ବଜେଟ୍ 2026, ଯାହାକୁ ନବମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିଲେ ଏବଂ ଏହି ବଜେଟ୍ ଉପରେ ସାରା ଦେଶବାସୀଙ୍କର ନଜର ରହିଥିଲା। ସେହିପରି ଭାବରେ ଓଡ଼ିଶାବାସୀଙ୍କର ମଧ୍ୟ ନଜର ରହିଥିଲା ଯେ ବଜେଟ୍ରେ କ'ଣ ଖାସ୍ ଘୋଷଣା କରାଯିବ। ଦୁଇ ତିନିଟି କଥା ଏଥିରେ ଅର୍ଥମନ୍ତ୍ରୀ ମଧ୍ୟ ଘୋଷଣା କରିଲେ। ତେବେ ତା ଭିତରେ ଗୋଟିଏ ଦିଗ ହେଉଛି ଯେ ଟର୍ଟଲ ଟ୍ରେଲ୍ କଥା ମଧ୍ୟ କହିଛନ୍ତି, ଅର୍ଥାତ୍ କଇଁଛ ପଥ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେବେ, ଅର୍ଥାତ୍ ଖର୍ଚ୍ଚ ସେଥିପାଇଁ କରିବେ, ଯେଉଁ କଥାକୁ ବଜେଟ୍ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ତେଣୁ ଏହାକୁ ଗୋଟିଏ ଭଲ ନିଷ୍ପତ୍ତି କୁହାଯାଉଛି। ଆଉ ସେ ଉପରେ ଆମେ ଦେଖିବା ଯେ ପ୍ରକୃତରେ ଏବେ ଭାରତବର୍ଷରେ ଏ ଯେଉଁ ଅଲିଭ ରିଡଲେ କଇଁଛଙ୍କ ସମ୍ପର୍କରେ କେନ୍ଦ୍ର ସରକାର ଏବେ ଗୁରୁତ୍ୱ ଦେଉଛନ୍ତି, କେଉଁ କେଉଁ ସ୍ଥାନରେ ଅଧିକ ମାତ୍ରାରେ ଏମାନେ ଦେଖିବାକୁ ମିଳନ୍ତି ଏବଂ ଓଡ଼ିଶାରେ ମଧ୍ୟ ଅନେକ ରେକର୍ଡ ରହିଛି, ଆପଣମାନେ ଜାଣିଛନ୍ତି। ତେଣୁ ଓଡ଼ିଶାର କେଉଁ କେଉଁ ସ୍ଥାନମାନଙ୍କରେ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଥାନ୍ତି, ଏବେ ଯେହେତୁ ଅଣ୍ଡାଦାନ ପ୍ରକ୍ରିୟା ଚାଲିଛି, ଅର୍ଥାତ୍ ଇଏ ଗୋଟେ ସିଜନ ଆମେ କହିପାରିବା ଅଲିଭ ରିଡଲେ କଇଁଛଙ୍କ ପାଇଁ, ସେମାନେ ଅଣ୍ଡାଦାନ କରିଥାନ୍ତି। ତାଙ୍କର ଅଣ୍ଡାଦାନ ପ୍ରକ୍ରିୟାକୁ କେମିତି ସୁରକ୍ଷିତ କରାଯିବ, ଖୁବ୍ ବ୍ୟବସ୍ଥିତ କରାଯିବ, ସେଥିପାଇଁ ମଧ୍ୟ ସରକାର ଗୁରୁତ୍ୱ ଦେଇଥାନ୍ତି। ତେଣୁ କେନ୍ଦ୍ର ସରକାର ଯେତେବେଳେ ଏବେ ଗୁରୁତ୍ୱ ଦେଉଛନ୍ତି, ସମସ୍ତଙ୍କର ଇଏ ବ୍ୟବସ୍ଥିତ ଆଉ ଟିକେ ଅଧିକ ହେବ ବୋଲି କୁହାଯାଉଛି। ଆମେ ନଜର ପକାଇବା ପ୍ରଥମେ ଯେ ଓଡ଼ିଶାର ଯେଉଁ ମ୍ୟାପ୍ଟି ମୋ ପାଖରେ ରହିଛି, ଦେଖିବା ଯେ କେଉଁ କେଉଁ ସ୍ଥାନରେ ସେମାନେ ଅଣ୍ଡାଦାନ କରିଥାନ୍ତି ଆଉ ବ୍ୟାପକ ମାତ୍ରାରେ କରିଥାନ୍ତି। ଏଇଠି ଯଦି ଆପଣ ଦେଖିବେ, ଋଷିକୁଲ୍ୟା, ଗଞ୍ଜାମ ଋଷିକୁଲ୍ୟାରୁ ନେଇ ସିଧା ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ା ଗହିରମଥା ପର୍ଯ୍ୟନ୍ତ ଅଣ୍ଡାଦାନ କରିଥାନ୍ତି ଅଲିଭ ରିଡଲେ କଇଁଛ। ଏବଂ ଇଏ ଗୋଟେ ସିଜନ ସମୟରେ, ବିଶେଷ ଭାବରେ କୁହାଯାଏ ନଭେମ୍ବରରୁ ନେଇ ଫେବୃଆରୀ ଶେଷ ପର୍ଯ୍ୟନ୍ତ ସେମାନେ ମୁହାଣକୁ ଆସିଥାନ୍ତି, ଅଣ୍ଡାଦାନ ପ୍ରକ୍ରିୟାରେ ସମୂହ ଭାବରେ ସାମିଲ ହୋଇଥାନ୍ତି। କାହିଁକିନା ଏକକ ଭାବରେ ନୁହେଁ, ଏକା ସାଙ୍ଗରେ ବିପୁଳ ମାତ୍ରାରେ ଅଲିଭ ରିଡଲେ କଇଁଛ ମୁହାଣ ମୁହାଁ ହୋଇଥାନ୍ତି। ଏବଂ ସେମାନେ ମଧ୍ୟ ଯେହେତୁ ପରିବେଶ ବେଶ ଅନୁକୂଳ, ଓଡ଼ିଶାର ଏ ପରିବେଶ ସେମାନଙ୍କୁ ବେଶ ସୁହାଉଛି, ସେଥିପାଇଁ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଅଣ୍ଡାଦାନ କରୁଛନ୍ତି, ରେକର୍ଡ ସଂଖ୍ୟାରେ। ପୂର୍ବ ବର୍ଷର ରେକର୍ଡ ଯଦି ଆପଣ ଦେଖିବେ, ଗହିରମଥା ସବୁଠାରୁ ଅଧିକ ପ୍ରସିଦ୍ଧ ହେଉଛି ଅଲିଭ ରିଡଲେ କଇଁଛଙ୍କ ପାଇଁ ଏବଂ ସେ ସ୍ଥାନରେ ମଧ୍ୟ କେମିତି ସେମାନଙ୍କ ସୁରକ୍ଷାକୁ ବଢ଼ାଯିବ ତା ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଏବେ ଯେତେବେଳେ ବଜେଟରେ ଘୋଷଣା କରାଯାଉଛି ଯେ କେନ୍ଦ୍ର ସରକାର ସେଥିପାଇଁ ଅଧିକ ଗୁରୁତ୍ୱ ଦେବେ, ଖର୍ଚ୍ଚ ମଧ୍ୟ ସେଥିପାଇଁ ଅଧିକ କରିବେ ଏବଂ ସେମାନଙ୍କର ଯେଉଁ ରାସ୍ତା, କେମିତି ସେମାନେ ହଜାର ହଜାର ନଟିକାଲ ମାଇଲକୁ ଅତିକ୍ରମ କରୁଛନ୍ତି ସମୁଦ୍ର ପଥ ଭିତରେ ଆଉ ଯାଉଛନ୍ତି। ବିଶେଷ ଭାବରେ ଭାରତବର୍ଷର କେଉଁ କେଉଁ ସ୍ଥାନ ଯଦି ଆପଣ ଦେଖିବେ ଏଥିପାଇଁ ପ୍ରସିଦ୍ଧ ଅଲିଭ ରିଡଲେ କଇଁଛଙ୍କ ପାଇଁ, ଓଡ଼ିଶା ଗୋଟିଏ, ଆନ୍ଧ୍ରପ୍ରଦେଶ ଗୋଟିଏ ଏବଂ ତାମିଲନାଡୁ ଗୋଟିଏ। ଏଇ ତିନୋଟି ସ୍ଥାନରେ ଏଇ ପ୍ରଜାତିର କଇଁଛ ଦେଖିବାକୁ ମିଳନ୍ତି। କାରଣ ସାରା ବିଶ୍ୱରେ ଯେତେ ପ୍ରଜାତିର କଇଁଛ ଅଛନ୍ତି, ଇଏ ଅଲିଭ ରିଡଲେ ହେଉଛନ୍ତି ସବୁଠାରୁ ଛୋଟ ପ୍ରଜାତିର କଇଁଛ, ସବୁଠାରୁ ଛୋଟ ଏମାନଙ୍କୁ କୁହାଯାଏ। ତେଣୁ ତାଙ୍କର ଏ ବିରଳ କଇଁଛଙ୍କ ସୁରକ୍ଷା ପାଇଁ ସବୁବେଳେ ଗୁରୁତ୍ୱାରୋପ କରାଯାଇଛି। ଆଉ ଯେତେବେଳେ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥାଏ, ଯେମିତି ସେମାନଙ୍କର ଅଣ୍ଡାକୁ କେହି ବନ୍ୟଜନ୍ତୁ ନ ଖାଇବେ, ଅଣ୍ଡା ସୁରକ୍ଷିତ ରହିବ, କାହିଁକିନା ଅଣ୍ଡାରୁ 45 ଦିନ ପରେ ଛୁଆ ଜନ୍ମ ହୋଇଥାନ୍ତି ଆଉ ପୁଣି ସେମାନେ ସମୁଦ୍ର ଭିତରକୁ ଚାଲି ଯାଇଥାନ୍ତି। ସେଇଥିପାଇଁ ଏବେ ଗୁରୁତ୍ୱ ହେଉଛି ଅଧିକ ଦିଆଯିବ ଯେ ଅଧିକ ବ୍ୟବସ୍ଥିତ କରାଯିବ ଯେ ସେମାନଙ୍କର ଅଣ୍ଡା କେମିତି ସୁରକ୍ଷିତ ରହିବ, ଯେଉଁ 45 ଦିନର ଏ ପ୍ରକ୍ରିୟା ଅଣ୍ଡାରୁ ଛୁଆ ଜନ୍ମ ହେବା, ଆଉ ତା ପରବର୍ତ୍ତୀ ସମୟରେ କେମିତି ଅଧିକରୁ ଅଧିକ ଅଲିଭ ରିଡଲେ କଇଁଛଙ୍କର ଆଗମନ ହେବ ସେଇ ମୁହାଣକୁ ବା ଉପକୂଳବର୍ତ୍ତୀ ଅଞ୍ଚଳକୁ। ତେଣୁ ତା ପାଇଁ କ'ଣ ଆଉ ବ୍ୟବସ୍ଥା କରାଯାଇପାରିବ, କେମିତି ସେଇ ଯେଉଁ ଟର୍ଟଲ ଟ୍ରେଲ୍ କଥା କୁହାଯାଉଛି ତାଙ୍କ ପାଇଁ ଗୋଟେ ଅନୁକୂଳ ବାତାବରଣ ତିଆରି କରାଯାଇପାରିବ, ଆଉ କ'ଣ ହୋଇପାରିବ, ସେଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ବା ଆଲୋଚନା କରୁଛନ୍ତି। ତେଣୁ ଆଉ କିଛି ତଥ୍ୟ ଆପଣ ଯଦି ଦେଖିବେ, ତାହେଲେ ଇଏ ଯେଉଁ ମ୍ୟାପ୍ଟି ଆପଣ ଦେଖିଲେ, ଇଏ ହେଉଛି ସେଇ କଥା ମୁଁ କହୁଥିଲି ଯେ ବର୍ତ୍ତମାନ ସମୟରେ ଋଷିକୁଲ୍ୟାରୁ ନେଇ ଗହିରମଥା ପର୍ଯ୍ୟନ୍ତ ଗୋଟେ ରେକର୍ଡ ସଂଖ୍ୟକ ବର୍ତ୍ତମାନ ସମୟରେ କଇଁଛମାନେ ଉପସ୍ଥିତ ରହୁଛନ୍ତି ଆଉ ସେଠି ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ବଜେଟରେ କଇଁଛ ପଥ ଟର୍ଟଲ ଟ୍ରେଲ୍ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ସାରା ବିଶ୍ୱରେ ସବୁଠାରୁ ଅଧିକ ଦେଖାଯାଉଥିବା କଇଁଛଙ୍କ ଭିତରୁ ଇଏ ହେଉଛନ୍ତି ଗୋଟିଏ ପ୍ରଜାତି, ଯେଉଁ ସବୁ ପଏଣ୍ଟ ଗୁଡ଼ିକ ମୁଁ ମଧ୍ୟ କହୁଥିଲି ଯେ ସାମୂହିକ ଭାବରେ ଅଣ୍ଡାଦାନ କରନ୍ତି। ଅଣ୍ଡାଦାନ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ କରିବା ପାଇଁ ଘୋଷଣା ହୋଇଛି ବଜେଟରେ। ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ଏକାଠି ହୋଇ ଏମାନେ ଅଣ୍ଡାଦାନ କରିଥାନ୍ତି। ତେବେ ଓଡ଼ିଶାର ଗହିରମଥାରେ ସବୁଠୁ ଅଧିକ ଅଲିଭ ରିଡଲେ ନଜର ଆସିଥାନ୍ତି ଏବଂ ଋଷିକୁଲ୍ୟା ମୁହାଣରୁ ଗହିରମଥା ପର୍ଯ୍ୟନ୍ତ ଅଲିଭ ରିଡଲେ ଅଣ୍ଡା ଦେଇଥାନ୍ତି। ଏହା ସହିତ ପରିବେଶ ଯେହେତୁ ଅନୁକୂଳ ରହୁଛି, ଅଣ୍ଡାଦାନ ପାଇଁ ସେମାନଙ୍କୁ ମୁହାଣରେ ପହଞ୍ଚିବା ପାଇଁ ମଧ୍ୟ ସୁବିଧା ହେଉଛି। ବନ୍ୟପ୍ରାଣୀ ସଂରକ୍ଷଣ ଅଧିନିୟମ 1972 ଅନୁସୂଚୀ 1 ଅନୁଯାୟୀ ବ୍ୟବସ୍ଥା ରହିଛି। ସେମାନଙ୍କ ସୁରକ୍ଷାକୁ ଏହି ଆଇନ ଜରିଆରେ ମଧ୍ୟ ସୁରକ୍ଷା କେମିତି ତାଙ୍କର ଅଧିକ ହୋଇପାରିବ, ସୁରକ୍ଷିତ ରଖାଯାଇପାରିବ ଏବଂ ସଂରକ୍ଷଣ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟିଏ କଥା ହେଉଛି ଯେ ଇଏ ଯେଉଁ ଆପଣ ଦେଖୁଛନ୍ତି, ଏଥିରେ ଗୋଟିଏ ଆପଣଙ୍କୁ ଚିତ୍ର ଦେଖେଇବି, ରେଡ୍ ରହିଛି ଏବଂ ୟେଲୋ ରହିଛି।
ୟାର ଅର୍ଥ ହେଉଛି ଯେଉଁ ଯେଉଁ ସ୍ଥାନମାନଙ୍କରେ ଆପଣ ଏ ମୁହାଣ ଅଞ୍ଚଳ ଗୁଡ଼ିକରେ ରେଡ୍ ଦେଖୁଛନ୍ତି, ଇଏ ଏସବୁ ଅଞ୍ଚଳ ଗୁଡ଼ିକୁ ଅଧିକ ମାତ୍ରାରେ ଏଠି ରହୁଛନ୍ତି ଅଲିଭ୍ ରିଡଲେ କଇଁଛ, ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଆଉ ଇଏ ଯେଉଁ ୟେଲୋ ଆପଣ ଦେଖୁଛନ୍ତି, ଏଠି ବହୁତ କମ୍ ମାତ୍ରାରେ ସାମିଲ ହେଉଛନ୍ତି। ଇଏ ଯେତେବେଳେ ଆମେ ଗୋଟେ ମ୍ୟାପ୍ ଦେଖୁଛନ୍ତି, ତେଣୁ ମୁଁ ଯେମିତି କହିଲି ଓଡ଼ିଶା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଏସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ସମୟରେ ଅଣ୍ଡାଦାନ ପ୍ରକ୍ରିୟାକୁ କେମିତି ଆହୁରି ବଢ଼ାଯିବ ସେ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଆଉ ଓଡ଼ିଶାରେ ଯେମିତିକି ଆପଣମାନେ ଜାଣିଥିବେ ଯେ ସବୁ ସ୍ଥାନରେ ଯେଉଁ ମୁହାଣ ଗୁଡ଼ିକରେ ବର୍ତ୍ତମାନ ସମୟରେ କେମିତି ସେମାନଙ୍କର ସୁରକ୍ଷା ଅଧିକ ହୋଇପାରିବ, ସେଥିପାଇଁ ମଧ୍ୟ ଗୋଟେ ପଟେ ଅପରେସନ୍ ଅଲିଭିଆ କରାଯାଉଛି। ଅର୍ଥାତ୍ ଯେମିତି ଏବେ ମାଛମରା ବନ୍ଦ ରହିଛି, କୌଣସି ଟ୍ରଲର ମଧ୍ୟ ମୁହାଣ ଠାରୁ 10ରୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର ମଧ୍ୟ ପଶିପାରିବ ନାହିଁ, କାହିଁକିନା ସେମାନଙ୍କର ମୃତ୍ୟୁ ହେବାର ବହୁତ ସମ୍ଭାବନା ରହିଛି। ଇଏ ପରିବେଶ ପାଇଁ ଗୋଟିଏ ଭଲ ଯେ ସେମାନେ ଯେତେବେଳେ ଅଧିକରୁ ଅଧିକ ମାତ୍ରାରେ ମୁହାଣ ମୁହାଁ ହେଉଛନ୍ତି, ପରିବେଶ ପାଇଁ ଭଲ। ତେଣୁ ସେଥିପାଇଁ ପରିବେଶବିତ୍ ମାନେ ମଧ୍ୟ ଚିନ୍ତା ଅନେକ ସମୟରେ କରିଥାନ୍ତି, ମତ ରଖିଥାନ୍ତି ଯେ ଅଲିଭ୍ ରିଡଲେଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉ, କିଛି ଗୋଟେ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉ। କେବଳ ରାଜ୍ୟ ସରକାରଙ୍କର ପଦକ୍ଷେପ ଏଥିରେ ରହିଲେ ହେବ ନାହିଁ, କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ସହାୟତା, କିଛି ଅନୁଦାନ ଏଥିରେ ରହିବା ଦରକାର, ତାଙ୍କ ତରଫରୁ କିଛି ବ୍ୟବସ୍ଥା ହେବା ଦରକାର। ତେଣୁ ଆଉ ଶେଷରେ ଆମେ ଦେଖିଲେ ଯେ ବଜେଟରେ ଏନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି ଯେ ଏଇ ଟର୍ଟଲ ଟ୍ରେଡ୍କୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରିବେ କେନ୍ଦ୍ର ସରକାର, ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ସଂରକ୍ଷଣ କଥା ଯଦି ଆମେ କହିବା, ଯେମିତି ଆମେ କହିଲେ ଯେ ଏବେ ତ ଆଇନ ଅନୁଯାୟୀ ସବୁକିଛି ନିୟମ ରହିଛି ସେମାନଙ୍କର ସଂରକ୍ଷିତ ରଖିବା ପାଇଁ, କିନ୍ତୁ ଏବେ କେନ୍ଦ୍ର ସରକାରଙ୍କର ନଜର ପଡ଼ିବା ପରେ, ବଜେଟରେ ଘୋଷଣା ହେବା ପରେ ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, ଆସନ୍ତା ବର୍ଷଠାରୁ କି ବ୍ୟବସ୍ଥା କରାଯାଉଛି, ତା ଉପରେ ଏବେ ସମସ୍ତଙ୍କର ଫୋକସ୍।